ପ୍ରଭାତୀ ପରିଡ଼ା କହିଲେ ନିମାପଡ଼ାରେ ମଦମୁକ୍ତ ନିଶାମୁକ୍ତ ହବ, କିନ୍ତୁ ଆଖିରେ ପଟି ବାନ୍ଧିକି ପୁରୀ କଲେକ୍ଟରଙ୍କର ମଦ ଦୋକାନ ବଣ୍ଟା ହଉଛି।
ଆରେ ବାବୁ, ସେ କେବେ ଜୀବନରେ MLA ହେଇନଥିଲେ।
କିଏ?
ପ୍ରଭାତୀ ପରିଡ଼ା ସରପଞ୍ଚ ହେଇନଥିଲେ, ଚେୟାରମ୍ୟାନ୍ ହେଇନଥିଲେ, ହଠାତ୍ ହେଇଗଲେ, ହଠାତ୍ ଉପମୁଖ୍ୟମନ୍ତ୍ରୀ।
ମୁଖ୍ୟ
କାମ ଜଣା ନାହିଁ କି ଦାମ ଜଣା ନାହିଁ। ସେ ଯେଉଁ ବିଭାଗରେ ଦାୟିତ୍ୱରେ ଅଛନ୍ତି, ଗୋଟେ ଯୋଜନା କଲେ ସୁଭଦ୍ରା 30 ଟଙ୍କା ଦିନକୁ। ଇଏ ଚା କପ୍ ବିସ୍କୁଟ ଦାମ 30।
ବିସ୍କୁଟ କୋଉଠି ଥିଲା ଆ ଭିତରେ?
ଆଉ ଏ 30
ସେ କହୁଛନ୍ତି ଯେଉଁମାନେ ଲକ୍ଷପତି ହେଇଛନ୍ତି ସେମାନେ ଆମେ କୋଟିପତି କରିବୁ।
କୋଉଠି ଲକ୍ଷପତି କିଏ ହେଲା 30 ଟଙ୍କା ନେଇକିରି?
କି ଗର୍ବ କି ଅହଙ୍କାର!
ଛି ଛି ଛି, ଏଗୁଡ଼ାକ ଶୁଖିଲା କଥା।
ପ୍ରଭାତୀ ମ୍ୟାଡାମ ଟିକେ ଉପମୁଖ୍ୟମନ୍ତ୍ରୀ ହେଲା ପରେ ଗର୍ବୀ ହେଇଯାଇଛନ୍ତି କି?
କିଏ ପଚାରେ ତାଙ୍କ ଗର୍ବ? ତାଙ୍କ ଏଇଠି 2 ବର୍ଷ ଗଲାଣି, ଆଉ 2-3 ବର୍ଷ ଗଲା ପରେ ଏଇ ରୋଡ଼ ଉପରେ ସେ ଝେଣ୍ଡି ବୁଲିଲା ଭଳିଆ ବୁଲିବେ।
କର୍ପୋରେଟର ହେଇଥିଲେ।
ଆମେ ସିଂହ ଭଳିଆ ଅଛୁ, 60 ବର୍ଷ ହେଲାଣି।
କିଛି ଲୋକ କହୁଛନ୍ତି ସେ କର୍ପୋରେଟର ବି ଯୋଗ୍ୟ ନୁହଁ।
ମାନେ ପଦ ଗଲା ପରେ ତାଙ୍କର ଆଉ କିଛି ଅସ୍ତିତ୍ୱ ରହିବନି।
ନା ନା,
କିଛି କାହାର ଅଛି ଦେଖୁନ, କୋଉ ଦଳର ଏଠି ଏତେ ମନ୍ତ୍ରୀ, ଏତେ ଟାଣୁଆ ମନ୍ତ୍ରୀ, ଏତେ ନେତା, ଏତେ MP, କିଏ ଦେଖୁଛ?
କିନ୍ତୁ ଆପଣଙ୍କର ତ ଯୋଉ ଇଏ ପ୍ରତିଭା ସେଇଆ ଅଛି।
ଆରେ ଆମେ ତଳୁ ଯାଇଛୁ, ତୃଣମୂଳ ସ୍ତରରୁ ଖଟିକି ଯାଇଛୁ, ଲୋକଙ୍କ ପାଇଁ କାମ କରି। ଏ ସବ୍ ଡିଭିଜନରେ ଯୁଆଡ଼େ ଯିବୁ ହାଇସ୍କୁଲ କରିଛୁ, କଲେଜ କରିଛୁ, ଡାକ୍ତରଖାନା କରିଛୁ, ରାସ୍ତା କରିଛୁ, ଟାଉନ୍ ହଲ୍ କରିଛୁ, ରୋଡ଼ କରିଛୁ। ଏ ଦେଖ, ଏ ଯେଉଁ ଲିଙ୍ଗରାଜଙ୍କ ବାହାଘର 62 ବର୍ଷ ହେଲାଣି କରୁଛୁ ଆମେ।
ଯେ ଚର୍ଚ୍ଚା ହଉଛି ତାଙ୍କ ପରିବାର ଲୋକ 3ଟା ମଦ ଦୋକାନ ନେଇଛନ୍ତି ବୋଲି।
ହେଇଥିବ, ନେଇଥିବ।
ଯେ ତାଙ୍କ ସ୍ୱାମୀ ତ ନିଶାରେ ପ୍ୟାଣ୍ଟ ଖୋଲିକି ଭିଡ଼ିଓ ଛାଡ଼ୁଛନ୍ତି।
ହଁ ପରା,